ଯେତେବେଳେ ସ୍ୱଦେଶୀ ଆନ୍ଦୋଳନ ଡାକରା ଦିଆଗଲା ଗାନ୍ଧିଜୀଙ୍କ ସ୍ୱାଧୀନତା ସଂଗ୍ରାମ ବେଳେ, ଲୋକ ଧୋତି ପିନ୍ଧିଲେ, ଖଦଡ଼ ପିନ୍ଧିଲେ। ଖଦଡ଼ର ଫର୍ମୁଲା ଥିଲା ଖରେ ଖଟି ଖାଅ, ଦରେ ଦର ଦେଖାଅ, ଡର ଡର ନାହିଁ। ଏବେ କିନ୍ତୁ ଯିଏ ଖଦଡ଼ ପିନ୍ଧୁଛି ଆମେ ତାଙ୍କୁ ଘୃଣା କରୁଛୁ। କାହିଁକି ନା ନେତା ତାଙ୍କ ନୀତି ପରିବର୍ତ୍ତନ କରିଦେଇଛନ୍ତି। ତେଣୁ ନାଇଁ, ଖଦଡ଼ ଖରେ ଖଟି ଖାଅ, ଦରେ ଦର ଦେଖାଅ, ଡରେ ଡର ନାହିଁ ବୋଲି ସ୍ଲୋଗାନ ଯାଇଥିଲା। ଏବେ ଖରେ ଖଣ୍ଟ, ଦରେ ଦଲାଲ, ଡରେ ଡକାୟତ। ତେଣୁ ଖଦଡ଼ଧାରୀ ନେତା ନିଜ ପରିବର୍ତ୍ତନ କରିଥିବାରୁ ତ ଖଦଡ଼ ଉପରେ ଲୋକଙ୍କର ବିଶ୍ୱାସ ଉଠୁଛି। ଏବେ ଧୋତି ଯିଏ ପିନ୍ଧୁଛି ଭାବୁଛନ୍ତି ସେ ଧୂର୍ତ୍ତ ବୋଲି। ତେଣୁ ଏବେ ଯେଉଁ କହନ୍ତିନି ଆଧୁନିକ ଯେଉଁ ଅମ୍ଳାନ ବସ୍ତ୍ର, ଜିନ୍ ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି। ତେଣୁ ଏବେ ପ୍ୟାଣ୍ଟ ଏଇଟା ସ୍ମାର୍ଟ ସିଟିରେ ଆଉ ନେତାମାନେ ଧୋତି ନୁହେଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେଣି। ଯାହା ପିନ୍ଧୁଛନ୍ତି ପିନ୍ଧନ୍ତୁ, କିନ୍ତୁ ଅତୀତର ସ୍ମୃତି ଆମର ପ୍ରତୀକ ଅସ୍ମିତା କହୁଥିବା ଯଦି ବିଜେପି ଦଳ ନେତାମାନେ ଧୋତି ପିନ୍ଧନ୍ତି ତାହେଲେ ଅସ୍ମିତା ବଜାଇ ରଖନ୍ତା। ତେଣୁ ଅସ୍ମିତା ଉଚ୍ଚାରଣ କଲେ ହେବନି, ତା ଆଚରଣ ପରିପ୍ରକାଶ ହେବା ଦରକାର।
ବର୍ତ୍ତମାନ ଗୋଟେ କଥା ହଉଛି ଯେ ଦାମ ରାଉତ ଜଣେ ଥିଲେ ଧୋତି ପିନ୍ଧା ନେତା, ବର୍ତ୍ତମାନ ଧୋତି ପିନ୍ଧା ନେତା ଆସିନାହାନ୍ତି। ନୂଆ ନେତା ଗଢିବାକୁ ସମସ୍ତେ ଡିମାଣ୍ଡ କରୁଛନ୍ତି, କିନ୍ତୁ ସେ ଯୋଉ ପୋଖତ ଯୋଉ ଆଉ ଯଦି ଦେଖିବାକୁ ଗଲେ ସୁର ରାଉତରାୟଙ୍କ ପରେ ବୋଧେ ଆଉ କେହି କଥା କୁହା ନେତା ସେଇଭଳି ବାହାରିବେ ନାହିଁ।
ସୁର ଭାଇ ଗୋଟେ ଅଲଗା ମଣିଷ। ଯେମିତି ବର୍ଷକରେ ଥରେ ଆମ୍ବ ପଣସ, ସୁର ଭାଇଙ୍କି ଲୋଡ଼ା ନୀତି ମଣିଷ। ଆଉ ସୁର ଭାଇ ଗୋଟେ ଏମିତି ଲୋକ, ଏମିତି ନେତା, ହେଠି ସବୁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଶୁଣନ୍ତି ତାଙ୍କର କଥା। ତେଣୁ ସୁର ଭାଇ ହେଉଛନ୍ତି କ'ଣ କହିଲ ଜନମାନ ମଣିଷର ମଣିଷ। ସିଏ କିଏ କ'ଣ ବୁଝୁଛି ନ ବୁଝୁଛି, ଯିଏ କଥା ଗୁରୁତ୍ୱ ଦଉ ନ ଦଉ, ସିଏ କିନ୍ତୁ ତାଙ୍କର କହିବା କଥା କହିବେ। କାହାକୁ ବାଧିଲା ତାଙ୍କର ଦୁଃଖ ନାହିଁ।
କଥା କୁହା ନେତା ବି ଆଉ ରହିବେନି।
କଥା କୁହା ନେତା ସବୁ ଏବେ କ'ଣ ନା ସବୁ ଚୁପ୍ ରହିଗଲେଣି। ବିଶେଷ କରି ନବୀନ ବାବୁଙ୍କ ସମୟରେ ନେତାଙ୍କୁ ଚୁପ୍ କରିଦିଆଗଲା। ସେ ରୋଗଟା ଟିକେ ଏବେ ବି ଘାରିଛି। ତେଣୁ କ୍ଷମତା ଚାଲିଯିବା ଭୟରେ ଯାହା କୁହାଯିବା କଥା କୁହାଯାଉନି। ଯେଉଁ କହିବାକୁ ଚାହେଁ ଯାହା କହିପାରେନି, ନ କହି ମୁଁ ନୀରବରେ ରହିପାରେନି, ଏଇ ସ୍କିମ୍ରେ ନେତାମାନେ ଅଛନ୍ତି। ତେଣୁ ଯିଏ କହିଲା, କିଏ ଅଏଲ୍ ଇଣ୍ଡିଆ, କିଏ ବଏଲ୍ ଇଣ୍ଡିଆ, କିଏ କହିକିରି ସବୁ କୂଳରୁ ଗଲା, ଯିଏ ନ କହିକି କ୍ଷମତା ଉପଭୋଗ କଲା। ଯୋଡ଼ିଏ ରାସ୍ତା ପଡ଼ିଛି ନେତାଙ୍କ ପାଇଁ। ନେତା କହିଲେ, କଥା କହିଲେ ମଥା କଟିବ, ସେଇ ସ୍କିମ୍ରେ ଲୋକମାନେ ଅଛନ୍ତି।